ଇରାନ୍ ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ଭୁଶୁଡ଼ିଲା ଇରାନର ସବୁଠୁ ବଡ଼ ସେତୁ। ଇରାନର କରାଜରେ ନିର୍ମାଣାଧୀନ B1 ସେତୁ ଉପରେ ବିମାନ ଆକ୍ରମଣ କରିଛି ଆମେରିକା। ଏହି ଆକ୍ରମଣ ଫଳରେ ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ମଧ୍ୟ ହୋଇଛି। 37,000 କୋଟି ଟଙ୍କାର ବ୍ରିଜ୍ ଧ୍ୱଂସ କରିବା ପରେ ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ। କହିଛନ୍ତି, ସମୟ ଥାଉ ଥାଉ ବୁଝାମଣା କର, ନଚେତ୍ ପରିସ୍ଥିତି ଆହୁରି ଭୟଙ୍କର ହେବ। B1 bridge ଇରାନର ଆଲବୋର୍ଜ ପ୍ରଦେଶର କାରାଜ ଅଞ୍ଚଳରେ ଅବସ୍ଥିତ। ମିଡିଆ ରିପୋର୍ଟ ଅନୁସାରେ ଏହି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ପ୍ରାୟ 1050 ମିଟର ଲମ୍ବର ଏହି ବ୍ରିଜ୍ ମଧ୍ୟପ୍ରାଚ୍ୟର ସବୁଠାରୁ ବଡ଼ ସେତୁ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଆମେରିକା ଆକ୍ରମଣର ଜବାବ ରଖିଛି ଇରାନ୍। ଇରାନର ରାଷ୍ଟ୍ରପତି କହିଛନ୍ତି, ବୋମା ମାଡ଼ ଦ୍ୱାରା ସଭ୍ୟତା ନଷ୍ଟ ହୋଇନଥାଏ। ଏ କଥା ମଧ୍ୟ କହିଛନ୍ତି ଇରାନର ରାଷ୍ଟ୍ରପତି। ସେପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ହେବ ନିଷ୍ପତ୍ତି। ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଷ୍ପତ୍ତି। ୟୁଏନ୍ର ନିଷ୍ପତ୍ତିକୁ କିନ୍ତୁ ଚାଇନା ବିରୋଧ କରୁଛି। ଭିଟୋ ପ୍ରୟୋଗ ନେଇ ଧମକ ମଧ୍ୟ ଦେଇଛି ଚାଇନା। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ନିଷ୍ପତ୍ତି ହେବ। ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ କେମିତି ରଖାଯିବ, ସେଥିପାଇଁ ନିଷ୍ପତ୍ତି ନିଆଯିବ। ତେବେ ୟୁଏନ୍ର ନିଷ୍ପତ୍ତିକୁ ଚାଇନା ବିରୋଧ କରୁଛି। ଭିଟୋ ପ୍ରୟୋଗ ନେଇ ଧମକ ମଧ୍ୟ ଦେଇଛି ଚାଇନା। ତେବେ ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ କେମିତି ନିୟନ୍ତ୍ରଣରେ ରଖାଯିବ, ସେ ନେଇ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆଜି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ସମଗ୍ର ବିଶ୍ୱରେ ତୈଳ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବା ପାଇଁ ନିଷ୍ପତ୍ତି। ୟୁଏନ୍ର ଏ ନିଷ୍ପତ୍ତିକୁ କିନ୍ତୁ ଚାଇନା ବିରୋଧ କରୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଇଏ ସ୍ଥିତି ମଧ୍ୟପ୍ରାଚ୍ୟରେ ଯାହା ଲାଗି ରହିଛି, ଇରାନ୍ ଉପରେ ଆମେରିକା ପୁଣି ବଡ଼ ହମଲା କରିଛି, ଯାହାର ଉତ୍ତର ମଧ୍ୟ ଇରାନ୍ ରଖିଛି। ଏ ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି? ଏ ସ୍ଥିତି କେତେ ଗମ୍ଭୀର ହେଉଛି ଧୀରେ ଧୀରେ?
ଗମ୍ଭୀର ତ ହଉଛି। କାରଣ ହଉଛି ଏହା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଷ୍ଟ୍ରାଟେଜି ଥିଲା, ସବୁ ଷ୍ଟ୍ରାଟେଜି ଫେଲ ହେଇଛି। ଫେଲ ହବାର କାରଣ ହଉଛି ଯେ ବେଞ୍ଜାମିନ ନେତନ୍ୟାହୁ ସେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି କଥାକୁ ମାନିବା ପାଇଁ ରାଜି ନୁହନ୍ତି। ଯଦିଓ ଡୋନାଲ୍ଡ ଟ୍ରମ୍ପ କହିଲେ କି ଆମର ଇରାନରେ ଯୁଦ୍ଧ କରିବାର ସମସ୍ତ ଅବଜେକ୍ଟିଭ ଫୁଲଫିଲ ହେଇଛି, କିନ୍ତୁ ଇସ୍ରାଏଲ କହୁଛି କି ନା, ଆମର ବର୍ତ୍ତମାନ ବି କାମ ବାକି ଅଛି। ତେଣୁ ଏଇ ଯୋଉ difference between Israel and America, ଏଇଟା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବେଶୀ ବଡ ସମସ୍ୟା ହେଇ ଠିଆ ହେଇଛି। କାରଣ
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା, 37,000 କୋଟିର ଗୋଟେ ବ୍ରିଜକୁ ଆମେରିକା ଧ୍ୱଂସ କରିଦେଲା, ତାପରେ ବି ଇରାନ ଦମ୍ଭ ହରଉନି। ଯୋଉ ଇରାନର ରାଷ୍ଟ୍ରପତି ଯାହା କହିଛନ୍ତି ଯେ କୌଣସି ସଭ୍ୟତା ନଷ୍ଟ ହେଇଯାଉନି ଏହା ଦ୍ୱାରା, ବ୍ରିଜ ହୁଏତ ନଷ୍ଟ ହେଇଛି।
କରେକ୍ଟ। ମୁଁ ବି ତ ସେ କଥା ଆଗରୁ କହିଛି ଯେ ଆପଣ ଆକାଶ ଇରାନକୁ ଡେଷ୍ଟ୍ରୟ କରିପାରିବେ, ବଟ୍ ଡିଫିଟ୍ କରିପାରିବେ। ଇରାନର ଭିକ୍ଟ୍ରି will be ଏନସିଓର୍ଡ ଯଦି ତାଙ୍କ ରିଜିମ୍ ଏଇ ଏଣ୍ଟାୟାର ଏଣ୍ଡିଓର କରିଯାଏ, ୱିଥଷ୍ଟାଣ୍ଡ କରିଯାଏ। ତେଣୁ ଆମେରିକା ଯାହା କହୁଛି ଯେ ଆମେ ଇରାନକୁ ଡେସିମେଟ୍ କରିଦେଲୁ, ଆମେ ଇରାନକୁ ଷ୍ଟୋନେଜକୁ ପହଞ୍ଚେଇଦେଲୁ, not possible. ତେଣୁ ବର୍ତ୍ତମାନ ଦେଖାଯିବ କି ଡୋନାଲ୍ଡ ଟ୍ରମ୍ପକୁ ଯୋଉ ଇଣ୍ଟରନ୍ୟାସନାଲ ପ୍ରେସର ପଡୁଛି to clear the Strait of Hormuz, ସେଥିପାଇଁ ସେ ନିଜେ ବି ଦାୟିତ୍ୱ ଆଉ ନଉନାହାନ୍ତି। କହୁଛନ୍ତି Strait of Hormuz is not our concern, ଯୋଉମାନେ ୟୁଜ କରୁଛନ୍ତି ସେମାନେ ସେଟାକୁ ସୁରକ୍ଷିତ ରଖନ୍ତୁ। This is a very escapist statement. Strait of Hormuz ଆଜି କାହିଁକି ଇରାନର କବ୍ଜାରେ? ଇରାନ କାହିଁକି ଆଜି Hormuz is not our responsibility. That is betrayal of the international community. ତେଣୁ that is what it is. UN ରେ ଯାହା ଡିସିଜନ ନିଆଯାଉଛି, ତାର କୌଣସି ଇମ୍ପାକ୍ଟ ହିଁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଜି ଏ ଯୋଉ ବୈଠକ ରହିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ, ଏ ବୈଠକକୁ କେମିତି ଆପଣ ଦେଖୁଛନ୍ତି? କେତେ ଗୁରୁତ୍ୱ ବହନ କରୁଛି ଏ ବୈଠକ?
ମିନିଂଲେସ୍, ମିନିଂଲେସ୍, ମିନିଂଲେସ୍। କାରଣ ଯଦି କଣ୍ଟ୍ରି ଯୋଉମାନେ party to the United Nations, ସେମାନଙ୍କର ରେସ୍ପେକ୍ଟ ଯଦି ନଥାଏ ୟୁନାଇଟେଡ ନେସନ୍ସର ରିଜଲ୍ୟୁସନ ପ୍ରତି, ୟୁଏନ୍ ର ଭେରିୟସ୍ ବଡିଜ ପ୍ରତି, ତାହେଲେ ସେ ୟୁନାଇଟେଡ ନେସନର କୌଣସି ରିଜଲ୍ୟୁସନ ବି ଇଫେକ୍ଟିଭ ହବ ନାହିଁ। ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ ଆସିବା ପରେ
ତାପରେ ଯୁଦ୍ଧକୁ ମାସେ ବିତିଲା ପରେ ଏ ବୈଠକ କଣ ପାଇଁ?
ସେଇ ତ କଥା। So this is I was ବର୍ତ୍ତମାନ ୟୁନାଇଟେଡ ନେସନ୍ସକୁ ଅକାମୀ କରିବା ପରେ ବର୍ତ୍ତମାନ ଆମେରିକା ଚାହୁଁଛି ୟୁନାଇଟେଡ ନେସନ୍ସରେ ରିଜଲ୍ୟୁସନ ପାସ୍ କରି ଇରାନ ଉପରେ ପ୍ରେସର ପକାଯିବ। That's Iran is not going to yield to such pressure, କାରଣ ଇରାନ ବର୍ତ୍ତମାନ ନା ତ ୟୁଏନ ବଡି କି ମାନିବ, ନା ୟୁନାଇଟେଡ ଷ୍ଟେଟ୍ସ କୁ ମାନିବ। ଇନଫ୍ୟାକ୍ଟ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଅଭିପ୍ରାୟ ଥିଲା, ସେଟା ତ ପୂରଣ ତ ହେଲାନି। ତାଙ୍କର ଯୋଉ ଇଚ୍ଛା ଯେ ଇରାନକୁ ସେ ନ୍ୟୁକ୍ଲିୟର ୱେପନ୍ସରୁ ଦୂରରେ ରଖିବେ ଏବଂ ଇରାନର ମିସାଇଲ ଟେକ୍ନୋଲୋଜି କି ନଷ୍ଟ କରିବେ, ଇନଫ୍ୟାକ୍ଟ ତାର ରିଭର୍ସଟା ହିଁ ହବ। ବର୍ତ୍ତମାନ ଇରାନ ଆଉ କୌଣସି କଣ୍ଡିସନ୍ସ ମାନିବନି, କୌଣସି ନେଗୋସିଏସନ ମାନିବନି and it will develop its nuclear weapon capability, କାରଣ ସେଇଟା ହିଁ ବର୍ତ୍ତମାନ ତାର ଇନ୍ସୁରାନ୍ସ
ତେବେ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯଦି ଆମେ ଦେଖିବା ଯେ ୟୁଏନ୍ ର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ କୁହାଯାଉଛି, ୟୁଏନ୍ ର ନିଷ୍ପତ୍ତିକୁ ଚାଇନା କାହିଁକି ବିରୋଧ କରୁଛି ବର୍ତ୍ତମାନ ସମୟରେ?
Because it is not an United Nations program. ଏଇଟା ହଉଛି ଆମେରିକାର ପ୍ରୋଗ୍ରାମ। ତେଣୁ ଚାଇନା ଏଟାକୁ ବିରୋଧ କରୁଛି, କାରଣ ଚାଇନା ଆଣ୍ଡ ରଷିଆ ଡେଫିନେଟଲି ଇରାନର ସହିତ ରହିଛନ୍ତି। They might not come out openly. ତେଣୁ ଯେମିତି ସିକ୍ୟୁରିଟି କାଉନସିଲରେ ଯେକୌଣସି ରିଜଲ୍ୟୁସନ ଇସ୍ରାଏଲ ବିରୁଦ୍ଧରେ ଆସିଲେ ଆମେରିକା ତାକୁ ଭିଟୋ ପ୍ରୟୋଗ କରେ, ସେମିତି ଇରାନ ବିରୁଦ୍ଧରେ ଯଦି କୌଣସି ରିଜଲ୍ୟୁସନ ଆସେ, ତାହେଲେ China will use its veto or Russia will use its veto. ସେଇଥିପାଇଁ ମୁଁ କହିଲି ୟୁଏନ ର ଏଇ
ଯଦି ଭିଟୋ ପ୍ରକୃତରେ ପ୍ରୟୋଗ କରେ, ଇଏ ଧମକ ତ ଦେଇଛି, ଯଦି ପ୍ରୟୋଗ କରାଯାଏ ତାହେଲେ କଣ ପରିବର୍ତ୍ତନ ଦେଖିବାକୁ ମିଳିବ?
କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବନି। ଏଇ କନଫ୍ଲିକ୍ଟ ଏମିତି ଚାଲିବ ଯେପର୍ଯ୍ୟନ୍ତ ବେଞ୍ଜାମିନ ନେତନ୍ୟାହୁ ଡିକ୍ଲେୟାର ନ କରିଛନ୍ତି ଏ ଯୁଦ୍ଧ ସମାପ୍ତ ହେଲା। ୟୁନାଇଟେଡ ଷ୍ଟେଟ୍ସ ର ଆଉ ହାତରେ ନାହିଁ ଏ ଯୁଦ୍ଧକୁ ସମାପ୍ତ କରିବା। ତେଣୁ ଇସ୍ରାଏଲର ଡିକ୍ଟେସନରେ ଯାହା ଇସ୍ରାଏଲ କହିବ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ସେୟା କରିବା ପାଇଁ ପଡିବ। ତା ଛଡା ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ବାଟ ନାହିଁ। It's a catch 22 situation. Donald Trump ନିଜେ ଜାଣି ଜାଣିକିରି ଏଇ ଫାନ୍ଦରେ ପଡିଛନ୍ତି। ଆଣ୍ଡ ସବୁଠାରୁ ବିగ్ ଲାଭ ସେ ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପକୁ ଏଣ୍ଟ୍ରାପ କରିପାରିଛନ୍ତି ଏବଂ ତାଙ୍କର ଯୋଉ ମସୁଦା ଇରାନରେ ରିଜିମ୍ ଚେଞ୍ଜ, ସେଟା ସେ ଆମେରିକା ଦ୍ୱାରା କରେଇ ପାରିଛନ୍ତି।
ଟ୍ରମ୍ପ ବାରମ୍ବାର ଧମକ ଦଉଛନ୍ତି, କିନ୍ତୁ ଟିକେ ବି ଫରକ ପଡୁନି ଇରାନ ଉପରେ। ଟ୍ରମ୍ପ ପୁଣି ଧମକ ଦେଇଛନ୍ତି ଯେ ସମୟ ଥାଉ ଥାଉ ବୁଝାମଣା କର, ନଚେତ ପରିସ୍ଥିତି ଆହୁରି ଭୟଙ୍କର ହେବ। ତ କୌଣସି ଭୟଙ୍କର ପରିସ୍ଥିତିର ମୁକାବିଲା କରିବା ପାଇଁ ସକ୍ଷମ ଇରାନ, ଏ କଥା ମଧ୍ୟ ଭାବି ନେଇଛି, ଯାହାଫଳରେ ପ୍ରତି ଜବାବ ଦଉଛି ଇରାନ।
ୟେସ୍, ଇରାନର ଆଉ nothing, Iran has nothing else to lose. ଯାହା ଲୁଜ କରିବାର ଇରାନ ଲୁଜ କରି ସାରିଛି। ତେଣୁ ଯାହା ପେଜେସ୍କିଆନ କହିଛନ୍ତି, ୟା ପରେ ଆପଣ you can, as I said, destroy Iran, କିନ୍ତୁ ଇରାନିଆନ ସିଭିଲାଇଜେସନକୁ you can not destroy. ତେଣୁ that is Iran is correct. ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ର ମୁଣ୍ଡବିନ୍ଧା କି କେମିତି ଗୋଟେ ଅଫ ରାମ୍ପରେ ଯୁଦ୍ଧଟାକୁ ବନ୍ଦ କରିବ, ବଟ୍ ଇସ୍ରାଏଲ ଯେହେତୁ ସେଟା ଚାହୁଁନି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସାରା ବିଶ୍ୱରେ ମଧ୍ୟ ଏ କଥା ପ୍ରଶ୍ନ ଉଙ୍କି ମାରୁଥିବ ସମସ୍ତଙ୍କ ଭିତରେ ଯେ ଏତେ କ୍ଷତି ସହିଲା ପରେ ମଧ୍ୟ ଇରାନ ପାଖରେ କଣ ଏମିତି ବଳ ଅଛି ଯାହାଫଳରେ ସେ ପ୍ରତି ଜବାବ ଦଉଛି, ବର୍ତ୍ତମାନ ମଧ୍ୟ ପଛକୁ ଫେରିବାକୁ ରାଜି ନୁହେଁ?
କାରଣ ଇରାନ ଯେମିତି ଇସ୍ରାଏଲ ଆଉ ଆମେରିକା ପ୍ରିପେୟାର କରୁଥିଲେ ଇରାନ ସହିତ ଏଇଭଳି ଗୋଟେ ପଙ୍ଗା ନେବା ପାଇଁ, ଇରାନ ବି 1979 ମସିହା ଠାରୁ ଏଇ ଇଭେଣ୍ଟ ପାଇଁ ପ୍ରସ୍ତୁତ। ତେଣୁ ସେମାନେ ତାଙ୍କର ମିସାଇଲ ଲଞ୍ଚିଂ କାପାସିଟି କି ଏତେ ଡିସେଣ୍ଟ୍ରାଲାଇଜ କରିଛନ୍ତି ଯେ ଇଭେନ୍ ଆଫ୍ଟର 20,000 ଷ୍ଟ୍ରାଇକ୍ସ ତଥାପି ବି ତାଙ୍କର ମିସାଇଲ ଲଞ୍ଚିଂ କାପାସିଟି ରହିଛି, ବଳବତ୍ତର ରହିଛି। ଖାଲି ମାତ୍ର ଇରାନରେ ତାଙ୍କ ମିସାଇଲ କି ସେମାନେ ରଖିନାହାନ୍ତି, they have decentralized it abroad as well. Hezbollah ପାଖରେ ରହିଛି, ହାଉତି ପାଖରେ ରହିଛି। ଆହୁରି ସ୍ଲିପର ସେଲ୍ସ ଥାଇପାରନ୍ତି ଯେଉଁମାନଙ୍କ ପାଖରେ ଏଇ ମିସାଇଲ୍ସ ଅଛି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆକ୍ଟିଭ କରାଯାଇ ନାହିଁ। ସୋ ଆଜ୍ ଷ୍ଟୋରେଜ ଇରାନ ବହୁତ ଜାଗାରେ ତାର ମିସାଇଲ୍ସ କି ଲୁଚେଇ ରଖିଛି। ଯୋଉ ଭିଡିଓ ଜାରି କରିଥିଲା ଇରାନ, ତା ଦେହରୁ ଯଦି କିଛି ଆଇଡିଆ ନିଆଯାଏ, millions of missiles Iran prepare କରି ରଖିଛି। ତେଣୁ ଇରାନ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେ ଆମେରିକା ଯେତେ ପ୍ରକାର ଧମକ ଦେଲେ ମଧ୍ୟ ଇରାନ ପଛକୁ ହଟିବାର ନାଁ ନେଉନାହିଁ। 37,000 କୋଟିର ଗୋଟିଏ ବ୍ରିଜକୁ ଧ୍ୱଂସ କଲା ପରେ ବି ପଛଘୁଞ୍ଚା ଦେଉନି ଇରାନ। ଇଏ କୌଣସି ଧମକକୁ ବର୍ତ୍ତମାନ ସମୟରେ ଡରୁ ନାହିଁ ଇରାନ। ତେବେ ଆଗକୁ ମଧ୍ୟପ୍ରାଚ୍ୟ ସ୍ଥିତି କଣ ରୂପ ନେଉଛି, ତା ଉପରେ ନିଶ୍ଚିତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।